ମୁଁ କହିନି।
ୟାର ଗୋଟେ ନାଁ ଦେବା ଆଜି। ୟା ନାଁ ନାହିଁ ନା, ଡେଲି ଦୌଡ଼ା ଧପଡ଼ା କରୁଛି ଆସିଲା ବେଳକୁ। ୟା ନାଁଟା ଦେବା। କାଳେ ୟା ନାଁ ଗୋଟେ କ'ଣ ଦେବା? ୟା ନାଁ ଦେବା ଭଲ ହବ, ୟା ନାଁ ଓରିଓ ଦେବା, କାହିଁକିନା ଡେଲି ବିସ୍କୁଟ ଖାଉଛି ନା, ଡେଲି ଓରିଓ ବିସ୍କୁଟ ଖାଉଛି, ଗୁଡେ ଖାଉଛି, ତ ଆଜି ଗୁଡେ ଦେଇଦେବା ୟାକୁ। କାହିଁକିନା ଓରିଓ ଦେବା। ର ଛିଡ଼ା, ଆଜି ତୋ ନାଁ ଦିଆହେଲା ଓରିଓ। ବସ୍ କାଳିଆ, ୟା ନା ଆଜି ଓରିଓ। ଖାଇଦେ, ପେଟ ଖାଇଦେ। जय श्री श्याम दोस्तों, फिर से आपका स्वागत है और एक नए ब्लॉग में। चलिए शुरू करते हैं। ଆମ ଯେଉଁ ଷ୍ଟ୍ରିଟ୍ ଡଗ୍ଟା ଥିଲା, ତାର ଆଜି ନାମାଙ୍କନ କରାହେଲା, ଓରିଓ ତା ନାଁଟା ଦିଆହେଲା। ଡେଲି ଦେଖା ସାକ୍ଷାତ ହେଉଛି ନା, ତ ନାଁ ଧରି ଗୋଟେ ଡାକିବାକୁ ପଡ଼ିବ ନା। ଡେଲି ଯେହେତୁ ସେ ବିସ୍କୁଟ ଖାଏ, ଗୋଟେ ବିସ୍କୁଟ, ଓରିଓ ବିସ୍କୁଟ ଖାଏ, ସେଥିପାଇଁ ତା ନାଁ ଦିଆହେଲା ଓରିଓ। ତା ରାତିରେ ଏଇଠି ରହୁଛି, ସକାଳୁ ଏଇଠି ରହୁଛି, ଏଇଠି ଖାଉଛି ପିଉଛି ସବୁ କିଛି। ଚାଲ ଯିବା ଏବେ। କାଳେ ଗୋଟେ ଦିଅ, ଗରମା ଗରମ କଫି ଦିଅ, ମାରିଦେଇ ପଳେଇବା। ଗାଡ଼ିରେ ଯିବ ନା କ'ଣ? ଆଜି କେଉଁଠି ଅଛି? ହୋଣ୍ଡା କମ୍ପାନୀର। ମୁଁ ଏ ହୋଣ୍ଡାରେ ଅଛ ନା କ'ଣ? ହଁ। ଚलो, ଆମର ରବି ଭାଇ ଇଏ ଯିବେ କାମକୁ ଯିବା ପାଇଁ ରେଡ଼ି ହେଇସାରିଲେଣି। ଗାଡ଼ି ପାଇଁ ଅପେକ୍ଷା କରୁଛନ୍ତି, ଲିଫ୍ଟ ମାଗିକି ପଳେଇବେ, ପଇସା ଖର୍ଚ୍ଚ କରି ଯିବେନି, ଭଡ଼ା କରିକି ଯିବେ ନା, ଲିଫ୍ଟ ମାଗିକି ପଳେଇବେ। ଇଏ ଡ୍ରାଇଭର ଲାଇନ୍, ଏକ ଲାଇନ୍ ସେଇଆ ବା, ଇଏ ପଇସା ଟଙ୍କାଟେ ଖର୍ଚ୍ଚ କରିବେନି, ଯୋଉଠି ଯାହା ଯିବେ ଫ୍ରିରେ ଯିବେ, ଠିକ୍ ନା ରବି ଭାଇ?
ଆମ ଗ୍ରୁପର ଯେତିକି ମେମ୍ବର ମାନେ ଅଛନ୍ତି କିମ୍ବା ଯାହା ବି ଅଛନ୍ତି, ଯଦି ଆମର ୟୁନିଫର୍ମ ଡ୍ରେସ୍ ଦେଖିବେ,
ହଁ, ସେ ତ ଅଟୋମେଟିକ୍ ନେଇଯିବେ।
ବର୍ତ୍ତମାନ ୟୁନିଫର୍ମ ନାହିଁ।
ନାଇଁ ନା, ତମର ଥିଲେ ସେ ନେଇଯିବେ।
ସାଙ୍ଗେ ସାଙ୍ଗେ।
ତମେ ନର୍ମାଲ ଡ୍ରେସ୍ ମାନେ ସେ ଭାବିବ କ'ଣ ଗୋଟେ ପ୍ୟାସେଞ୍ଜର। ଚାଲ, ଗରମା ଗରମ କଫି ଆସିଲା, ଟିକେ ମାରିଦେବା। ଟିକେ ମାରିଦେଲା ପରେ ଦେହଟା ଟିକେ ଫିଟ୍ ହେଇଯିବ, ଦିନ ସାରା ଗାଡ଼ି ଚାଲିବ। କାଲି ଆସିଥିଲି, କାଲି ଯାଇଥିଲି ରନିଂ କରିବା ପାଇଁ, ସେଠି ମାଉସୀ ଗୋଟେ ଦେଖା ହେଲା, ସେ ତା ଟିକେ କଫି ବନେଇ ଦେଇଦେଲା, ଖୁକାଇଙ୍କ ମା। ସେଠି ପିଇ ଦେଇ ପୁଣି ରିଟର୍ନ ପଳେଇଲି। ଆଉ ହଁ, ସେଠି ବସି ଟିକେ ଗପସପ ହଉଥିଲି। ସେ ଫୁଲ୍ ଡାକିଲା, କହିଲା କାହିଁ 2-3 ଦିନ ଫେରି ଯାଉଛୁ, ମୁଁ ରହୁନାହିଁ ତ ଆଜି ମୁଁ ଯାଉଛି। ନା ଓଟା କେତେ ପଡ଼ିଲା?
କେତେ ଭାଇ?
ଆମ ସେ ଷ୍ଟାଣ୍ଡ କଥା କହୁଛ ତ? ଅଛି 90 ଟଙ୍କା, 10 ଟଙ୍କା। ମାନେ ତମେ ତାଙ୍କୁ ପଇସା ଦେଲ, ସେ ତମକୁ ଦେଲା?
ମୁଁ ତାଙ୍କୁ ପଇସା ଦେବି।
ମତେ ଲାଗୁଛି 10 ଟଙ୍କା ଜିନିଷ, ମତେ ଲାଗୁଛି ସେଇଟା ଦେଇ ତମକୁ ଆଉ 10 ଟଙ୍କା ସେ ଫେରେଇଛି। ରବି ଭାଇ ତାର ଯିବ ବୋଲି ଲିଫ୍ଟ ମାଗୁଛି, ଲିଫ୍ଟ କେହି ଦଉନାହାନ୍ତି, କାହିଁକିନା ସେ ୟୁନିଫର୍ମର ନାହିଁ, ଆଉ କିଏ ନେବ? ସମସ୍ତେ ଭାବୁଛନ୍ତି ସେ ପ୍ୟାସେଞ୍ଜର। ୟୁନିଫର୍ମ ପିନ୍ଧିଲେ ଯେକୌଣସି ଗାଡ଼ି ତାକୁ ନେଇଯିବ, ଡ୍ରାଇଭର ସଂଘ ହଉ ଯାହା ବି ହଉ, ସମସ୍ତେ ନେଇ ପଳେଇଯିବେ। ସାଙ୍ଗମାନେ, ବାଟରେ ଯାଉ ଯାଉ ଆମ ସେ ପାଖ ବିଲରେ କିନା ମାନେ ନୂଆ ଚାଷ କରିବେ ତ ପାଣି ଦିଆ ହେଇଛି, ନୂଆ ଚାଷ କରିବେ, ସେଥିପାଇଁ ପାଖରେ ଟିକେ ଛିଡ଼ା ହେଇଗଲି, ଟିକେ ଦେଖିଲି ନଜାରା ବହୁତ ଭଲ ଅଛି, ବହୁତ ସୁନ୍ଦର ଲାଗିଲା। ସେ ଯାହା ବି ହଉ, ଏବେ ମୁଁ ଯାଉଥିଲି ଜଣ ପେସେଣ୍ଟ ଘରକୁ, ତାଙ୍କ ଦେହଟା ଅସୁସ୍ଥ ଅଛି। ସେ ଫୋନ୍ କରି କହିଲେ ORS ପାଇଁ, ORS ନେଇକି ଯାଉଛି, ତାଙ୍କୁ ଦେଇ ଦେଇ ପଳେଇ ଆସିବି ଜଲ୍ଦି। ଆସିଲା ପରେ ଭୋକ ଲାଗିଲାଣି। ଆମର ସାଙ୍ଗର ବି ଜଣେ ଆଜି ଛାତ ପଡ଼ୁଛି, ଗୋଟେ ସାଙ୍ଗ ଗୋଟେ ଘର ଛାତ ପଡ଼ୁଛି, ଆମର ଅତି ଘନିଷ୍ଠ ବନ୍ଧୁ ସେ, ତାର ଛାତ ପଡ଼ୁଛି, ସେ ବି ଡାକି ସେଠି ଯିବାକୁ ପଡ଼ିବ। ତ ମୁଁ ଯାଉଛି, ORSଟା ଦେଇ ଦେଇ ଆସେ, ତାଙ୍କ ଦେହଟା କ'ଣ ଭଲ ନାହିଁ। BP machine ବି ନେଇକି ଯାଉଛି, ଏଇ ବିପିଟା ଚେକ୍ କରିଦେବି, ଚେକ୍ କରିଦେଲା ପରେ ORS ଦେଇକି ଆସିବି। ଯାଉଛି, ଚାଲ ଯିବା। ତାପରେ ପୁଣି ସେଠୁ କାମ ସାରି ଆସିଲା ପରେ ରିଟର୍ନ ଯାଇକି ସାଙ୍ଗ ଘରକୁ ଯିବି, ସେଠି ଖାଇଦେଇକି ପୁଣି ଘରକୁ ଆସିବି। ଚାଲନ୍ତୁ ଯିବା, ଭୋକ ପ୍ରବଳ ଲାଗିଲାଣି, ଏଟା ଦେଇ ଦେଇ ପୁଣି ରିଟର୍ନ ଯିବା ସେଠିକି। ସୋ ଗାଇଜ୍, ଜଗା, ମୁଁ ଆଉ ଭଣଜା ଆମେ ତିନି ଜଣ ଯାଉଛୁ। ସାଙ୍ଗର ଆଜି ଛାତ ପଡ଼ୁଛି ତ, ସେ ଯେହେତୁ ନିମନ୍ତ୍ରଣ କରିଥିଲା, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ବି, ଦ୍ୱିପହରେ ଆଜି ତା ଘରର ଛାତ ପଡ଼ୁଛି, ନିମନ୍ତ୍ରଣ ଅଛି, ଯିବୁ ଖାଇବା ପାଇଁ। ଏବେ ଆମେ ତିନି ଜଣ ଯାଉଛୁ, ତା ଛାତ କାମ ଚାଲିଛି। ଯାଇ ପହଞ୍ଚିଲା ପରେ କେମିତି କ'ଣ ସିଚୁଏସନ୍ ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଭୋକ ତ ପ୍ରବଳ ଲାଗିଲାଣି, ଯାହା ବି ହଉ ଆଗେ ଆମେ ଖାଇଦେବୁ, ନୁହେଁ କି? 3ଟା ହେଲାଣି ବା, ଆଗେ ଆମେ ଖାଇଦେବୁ, ତାପରେ ଯାହା ଚିନ୍ତା କରିବୁ। ଚାଲ, ଏବେ ଆମେ ଯାଉଛୁ ବରଣ୍ଡୁଆ, ସାଙ୍ଗର ଘର ହେଉଛି ବରଣ୍ଡୁଆ। ଅଛି, ଛାତ ପକା ଅଲରେଡ଼ି ସରିଲାଣି। ଚାଲିଛି ବା, ଅଲରେଡ଼ି ଛାତ ପକା ସରିଲାଣି, ସମସ୍ତେ ଖାଇବା ପାଇଁ ବସିଲେଣି। ଚାଲ ଯିବା, ଭୋକ ଲାଗିଲାଣି ପ୍ରବଳ। ଆମ ସାଙ୍ଗ ଛିଡ଼ା ହେଇଛି, ସଦା ଛିଡ଼ା ହେଇଛି, ୟାର ଛାତ ପଡ଼ୁଛି ଆଜି।
କାମ ଅଲରେଡ଼ି ସରିଲାଣି, ଛାତ ପଡ଼ିସାରିଲାଣି। ଚାଲ ଯିବା, ଭିତରକୁ ଯିବା, ଟିକେ ଦେଖିଦେବା। ମେସିନ୍ ନେଇ ଭିତରକୁ ଯିବା। ଏଇ ଘରଟା, ଏଇଟା ଛାତ ପଡ଼ୁଛି। ଏଇ ଅଲରେଡ଼ି ଟୋଟାଲ ଛାତ ପଡ଼ିଯାଇଛି, କାମ ଅଲରେଡ଼ି ସରିଲାଣି। ଯେହେତୁ 3ଟା ହେଲା ନା, ସେଥିପାଇଁ ଆମର ଆସିବା ଲେଟ୍ ହେଇଗଲା। ଅଲରେଡ଼ି ଛାତ ପଡ଼ିସାରିଲାଣି, ସବୁ ଭୋକ ଲାଗିଲାଣି, କାମ ରେଡ଼ି ସରିଲାଣି, ଚାଲ ଖାଇଦେବା। ଭାତ, ଡାଲି, ଘାଣ୍ଟ। ଆମର ଗୋଟେ ଥାଳି ଦେଇଦିଅ ଏଠି, ଆମ ତରକାରୀ ଏକା ସାଙ୍ଗରେ ଖାଇଦେବୁ। ଗୋଟେ ଥାଳି ଦେଇଦିଅ ଆମକୁ। ଅଲଗା ଦେଇଦିଅ। ଆମର ମେନ୍ ଖାଦ୍ୟ ଚିକେନ ଆସିଗଲା, ଚିକେନ ଖାଇଦେବା ଆରମ୍ଭ କରିଦେବା, ଭୋକ ପ୍ରବଳ ଲାଗିଲାଣି। ସୋ ଗାଇସ୍, ଖାଇକି ଆମେ ପଳେଇ ଆଇଲୁ ଏବେ। ଜଗା, ମୁଁ, ଭଣଜା, ପଛରେ ପପୁ ଭାଇ ଅଛି, ମାନସ ଅଛି। ଏବେ ଘରୁ ବ୍ୟାକ୍ କରୁଛୁ, ଯାଇ ଟିକେ ଦୁଇ ରେଷ୍ଟ କରିଦେବୁ, ଟିକେ ଶୋଇ ପଡ଼ିଲା ପରେ ପୁଣି କାମ ଲାଗି ପଡ଼ିବ। ଚାଲ ଯିବା ଶୋଇ ପଡ଼ିବାକୁ।